ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ପ୍ରାୟ କୋଶ୍ଚିନ୍ ଆସୁଛି ମଦ ଛାଡ଼ିବା ବିଷୟରେ ଭିଡ଼ିଓ ପାଇଁ। ତ ଫାଷ୍ଟ ତ ମାନସିକରେ ନଡ଼ିଆ ଗୁଆ ବସେଇବେ। ନଡ଼ିଆ ଗୁଆ ବସେଇ ପ୍ରତି ମଙ୍ଗଳବାର ହନୁମାନ ମନ୍ଦିରକୁ ଯିବେ। ଆଉ ହନୁମାନ ମନ୍ଦିର ଯାଇକିନା ନନାଙ୍କୁ କହିବେ, ଅରେଞ୍ଜ କଲର ସିନ୍ଦୁର ସାଙ୍ଗରେ ନେଇଥିବେ, ଆଉ ଗୋଟେ ରାଶି ତେଲ ଦୀପ ନେଇଥିବେ, ଯାହା ଭୋଗ ସାମଗ୍ରୀ ଆପଣ ନେଇଥିବେ। ଅରେଞ୍ଜ କଲର ସିନ୍ଦୁର ନନାକୁ ଦେବେ, ରାଶି ତେଲ ଦୀପ ଲଗେଇକିରି ହନୁମାନ ଚାଳିଶା ପଢିବେ। 5 ଥର ହଉ, ଥରେ ହଉ, ଆପଣଙ୍କ ଇଚ୍ଛା, କିନ୍ତୁ 5 ଥର ପଢିଲେ ବହୁତ ଭଲ କଥା, ପଢିବେ। ଆଉ ନନାଙ୍କୁ ଏବେ ଗାଧୁଆ ପାଣି ଅଥବା ପାଦ ଧୁଆ ପାଣି ଦିଅନ୍ତୁ। ତାକୁ ଆଣିକିନା ଆସିବେ। ଆସିକିରି ଆପଣ ତାଙ୍କ ଖାଇବାରେ ହଉ, ଜଣାତରେ ଦେଲେ ତ ବହୁତ ଭଲ କଥା। ଯଦି ସେ ଜଣାତରେ ନ ପିଉଛନ୍ତି, ତାଙ୍କ ଭାତ ହଉ, ଡାଲି ହଉ, ଟୋପେ ଟୋପେ ପକେଇଦେବେ। 7 ଦିନ କଣ୍ଟିନ୍ୟୁ ଦେବେ। ଆଉ ଆପଣ ବି ମାନସିକରେ ନଡ଼ିଆ ଗୁଆ ବସେଇ ମନ୍ତ୍ର ଜପ କରିବେ। ଆଉ ବାବା ମାଆଙ୍କୁ ଡାକିବେ କି ମୋ ସଂସାରଟା ରଖିଦିଅ। ତାପରେ ଆସ୍ତେ ଆସ୍ତେ ସେ ଚେଞ୍ଜ ହେବେ। କେବଳ ତମ ବିଶ୍ୱାସ ଆଉ ଭକ୍ତି ଉପରେ ନିର୍ଭର କରେ। ଆଉ ଯେଉଁମାନଙ୍କର ଘର ପାଖରେ ହନୁମାନ ମନ୍ଦିର ନାହିଁ, ତ ଠିକ ଅଛି, ବାବାଙ୍କର ଫଟୋ ତ ଘରେ ଥିବ, ହନୁମାନ ବାବାଙ୍କ ଫଟୋ ହଉ, ନହେଲେ ବାଲାଜୀଙ୍କ ଫଟୋ ହଉ, ସେ ଫଟୋକୁ ଧୋଇ ଦେଇକିନା ଦେବେ, ସେ ବି କାମ ଦେବ। କିନ୍ତୁ ମନ୍ଦିର ଗଲେ ବେଶୀ ଭଲ ହବ। ଯଦି ନଥିବ, ତାହେଲେ ଫଟୋ କାମ କରିବେ। ବୁଝିପାରିଲେ? ଆଉ କେମିତି ମାନସିକରେ ନଡ଼ିଆ ଗୁଆ ବସେଇବେ, ତ ସେ ବିଷୟରେ ଫୁଲ୍ ଭିଡ଼ିଓ ମୋ ୟୁଟ୍ୟୁବରେ ଅଛି। ମାନସିକ ନଡ଼ିଆ ସର୍ଚ୍ଚ କରିଦେବେ, ଆସିଯିବ। ନହେଲେ ପପୁଲାର ସେକ୍ସନକୁ ଯିବେ, ପାଇଯିବେ। ବୁଝିପାରିଲେ? ଆଉ ମେନ୍ ବିଶ୍ୱାସ ଆଉ ଭକ୍ତି, ସମର୍ପଣ ଭାବ ରହିଲେ ମା ନିଜେ ବାଟ ବତେଇବେ। ଜୟ ମା ଶାରଳା, ଜୟ ବିଶ୍ରୀ।